ଫାଇନାଲି ଫ୍ରେଣ୍ଡସ୍, ଦୋକାନ ରାତିରେ ସଜା ଚାଲିଛି। ଲାଇନ୍ ଆଜି ଆସିନାହିଁ, ଲାଇନ୍ କାଲି ସକାଳେ ଆସି ପହଞ୍ଚିବ। ବାଟରେ ଆଉଛି ଗାଡ଼ି ଧରି। ଲାଇନ୍ ଆସୁ ଆସୁ ତାର ଟିକେ କ'ଣ ଗାଡ଼ିରେ ଖରାପ ହେଲା, ସେଥିଲାଗି ସଜା ଚାଲିଛି। ଲାଇନ୍କୁ ମୁଁ ଆଗେ ଫୋନ୍ ମାରିଥିଲି, ସେ ଆସୁଛି ବହୁତ ଜଲ୍ଦି। ସାବୁନ, ତେଲ ଏସବୁ ସଜାଡ଼ୁଛୁ।
Hi friends, welcome to my YouTube channel Papu Kunu Vlogs. ଆସନ୍ତୁ, ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜି ମୁଁ ଯାଉଛି ଦୋକାନ ସଫା କରିବି। ଦୋକାନ ଖୋଲିବା ଟାଇମ୍ ଆସିଗଲା। ଏବେ ମୁଁ ବାହାରିବି ଘରୁ ଦୋକାନକୁ ଯିବା ପାଇଁ। ଦୋକାନ ଝଡ଼ାଝଡ଼ି ହେବ ଆଉ ଧୁଆଧୁଇ ହେବାର ଅଛି। ଚାଲନ୍ତୁ ଦେଖିବେ, ଦୋକାନ ଝଡ଼ାଝଡ଼ି କରିବି, ଧୁଆଧୁଇ କରିବି। ଫାଇନାଲି ଦୋକାନ ପାଖରେ ଆସି ପହଞ୍ଚି ଯାଇଛି। ଏବେ ଦୋକାନ ଖୋଲିକିନି ଝଡ଼ାଝଡ଼ି କରିବା। ବହୁତ କାମ ଅଛି ଆଜି ଦିନର। ବର୍ତ୍ତମାନ ଝଡ଼ାଝଡ଼ି ଚାଲିଛି। କଣ କରିବା, ଛୋଟ ଦୋକାନ, ସେଥିରେ ବି ସଂସାର ପୋଷିବାକୁ ପଡ଼ିଲା। ବହୁତ ଧୂଳି ହେଇଯାଇଛି, ବହୁତ ଧୂଳି। ଏଇ ଯୋଉ ବସ୍ତା ଗୁଡ଼ା ବାନ୍ଧି ପକେଇଛନ୍ତି ୟା ଭିତରେ, 2 ମାସ ବନ୍ଦ ରହିଲା ନା। ଝଡ଼ାଝଡ଼ି ସରିଯାଇଛି। ଏବେ ଯାଉଛି ଟିକେ ଚାହା ପିଇକି ଆସିବି। ଚାହା ପିଇକି ଆଇଲେ ପାଣି କପଡ଼ାରେ ପୋଛା ହେବ। ତାପରେ ଆଗକୁ କ'ଣ ହେବ ଆପଣମାନଙ୍କୁ ଦେଖେଇବି ନିଶ୍ଚିନ୍ତ, ସେଥିପାଇଁ ଅପେକ୍ଷା କରନ୍ତୁ। ହଁ, ଫାଇନାଲ ସାଙ୍ଗମାନେ, ପାଣି କପଡ଼ାରେ ପୋଛା ହେଉଛି। କାମ ବହୁତ କଷ୍ଟ ଲାଗୁଛି। 2 ମାସ ଯେହେତୁ ଖାଲି ଖାଇ ପିଇକି ବୁଲା ହେଉଥିଲା, ଏବେ କାମ କରିବାକୁ କଷ୍ଟ ଲାଗୁଛି। କିନ୍ତୁ କାମ ନ କଲେ ଖାଇବାକୁ କିଏ ଦେବ? ଫାଇନାଲି ସାଙ୍ଗମାନେ ଦେଖୁଥିବେ, ପୁରା ପୋଛାପୋଛି ସରିଯାଇଛି। ସେ ଉପରେ ଯେଉଁ ଧଳା ଦାଗ ଦେଖାଯାଉଛି, ସେ ପିମ୍ପୁଡ଼ି ନ ହେବା ପାଇଁ ମରା ହେଲା। ପୋଛାପୋଛି ସବୁ ସରିଯାଇଛି। ଫାଇନାଲି ଦୋକାନ ତ ଝଡ଼ାଝଡ଼ି ସରିଯାଇଛି। ଏବେ ମୁଁ ଯାଉଛି, ଯିବି ଟିକେ ଚୁଟି ଦାଢ଼ି କାଟିବି। ବହୁତ ବଡ଼ ବଡ଼ ହେଇଗଲାଣି। କୁନୁ ଚିଡ଼ୁଥିଲେ ମୋ ଉପରେ, କହୁଛନ୍ତି ଏତେ ବଡ଼ ବଡ଼ ଚୁଟି ଦାଢ଼ି ରଖି କ'ଣ ବାବାଜୀ ହବ ନା କ'ଣ? ବର୍ତ୍ତମାନ ଆମେ ଚୁଟି ଦାଢ଼ି କାଟିବାକୁ ଯାଉଛୁ, ସଂଗ୍ରାମ ଆଉ ମୁଁ। ଚାଲନ୍ତୁ, ସେଲୁନରେ ଦେଖାହବ। ଆମେ ଆସି ଭରତ ଭାଇ ସେଲୁନରେ ପହଞ୍ଚି ଯାଇଛୁ। ଭରତ ଭାଇ କାଟୁଛନ୍ତି, କିନ୍ତୁ ଆମକୁ କହୁଛନ୍ତି 5 ଜଣ ପରେ, ସେ ଜାଣିପାରୁନାହାନ୍ତି ଆମେ କିଏ ଆଇଛୁ। ସେଲୁନରେ ବସି ବସି ବହୁତ ଭୋକ ହେଲା। ସଂଗ୍ରାମ ଯାଇକି କଦଳୀ ଆଣିକି ଯାଇଛନ୍ତି ଖାଇବା ପାଇଁ। କଦଳୀ ଖାଇ ବସିବା ଚୁଟି କାଟିବା ପାଇଁ। ଆଉ ଭରତ ଭାଇ ତ ବସେଇଛନ୍ତି, ମୂଳରୁ ଛାଡ଼ୁନାହାନ୍ତି, କହୁଛନ୍ତି ତମେ 2 ଜଣ ଆଜି ବସିବ ଏଇଠି। ବହୁତ ସମୟ ପରେ ସଂଗ୍ରାମ ଏବେ ଚୁଟି କାଟିବାକୁ ବସିଲେ। ମୁଁ ମୋର ନମ୍ବର ପଡ଼ିନି, ଦେଖିବା କେତେବେଳେ ନମ୍ବର ପଡ଼ୁଛି। ବର୍ତ୍ତମାନ ଟାଇମ୍ ଆସି 2ଟା ପାଖାପାଖି ହେଇଗଲାଣି। ବର୍ତ୍ତମାନ ପପୁ ଭାଇଙ୍କର ଚୁଟି ଷ୍ଟାଇଲିଶ କଟା ଚାଲିଛି, ଦେଖନ୍ତୁ।
ଫାଇନାଲି ଏବେ ଚୁଟି କଟା ସରିଯାଇଛି। ଏବେ ଯାଉଛୁ ସଂଗ୍ରାମର ମୋର ଘରକୁ। ଘରୁ ବହୁତ ଫୋନ୍ ଆଉଛି ଆଉ ଘରେ ବି ଶୋଧୁଛନ୍ତି, କହୁଛନ୍ତି କ'ଣ ଚୁଟି କାଟିବାକୁ ଏତେ ସମୟ ହେଲା ଯାଇଛ। ଚୁଟି କାଟିକି ଆସିଲି, ଆସିକି ଗାଧେଇ ସାରିଛି। ଏବେ ଖାଇ ପିଇକିନି ରେଡ଼ି ହେବାକୁ ପଡ଼ିବ। ଗାଡ଼ି ଆଉଛି, ଗାଡ଼ିରେ ଲୋଡ଼୍ କଲେ ଦୋକାନ ପାଖରେ ମାଲ ଯାଇ ଖାଲି ହେବ। ଖାଲି ହେଇସାରିଛି, ତାକୁ ପୁଣି ଥାକରେ ସଜାଡ଼ି ରଖିଲେ କାଲି ସକାଳୁ ଯାଇ ଦୋକାନ ଖୋଲିବାକୁ ପଡ଼ିବ। ବହୁତ ଦିନ ହେଲା ଘରେ ବସିଲେଣି। କୁନୁ ସବୁବେଳେ ଗେର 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 ହେଉଛନ୍ତି ମୋ ଉପରେ। ଉହା ଚାଲିଛି ଦୋକାନ ପାଇଁ ଜିନିଷ। ଆହୁରି ଅଛି, ଆହୁରି ଅଛି। ସାଙ୍ଗମାନେ, ଆଜି ଆମର ଗୁଗୁ ଗେଲି ଭାଇଙ୍କର ଅଛି ଆନୁଆଲ ଫଙ୍କସନ। ସେଥିପାଇଁ କୁନୁ ସଜ କରିଦେଉଛନ୍ତି। ଆଉ ଗେଲି ଖାଲି ଭାଇ ଯିବୁ, ଭାଇ ଯିବୁ ହଉଛି।
ଭାଇ ଆଜି ସ୍କୁଲରେ ଡ୍ୟାନ୍ସ କରିବ।
ଆଉ ଭାଇ ଆଜି ସ୍କୁଲରେ କ'ଣ ଡ୍ୟାନ୍ସ କରିବେ କୁଆଡ଼େ? ହୁକାବାର ଗୀତରେ ଡ୍ୟାନ୍ସ କରିବେ। ଭାଇ ପୁରା ହଳଦିଆ ସାର୍ଟକୁ ଧଳା ପ୍ୟାଣ୍ଟ ପିନ୍ଧି ପୁରା ରେଡି ହେଇକି ଯାଉଛନ୍ତି, ଦେଖନ୍ତୁ। ଗେଲି, ଇଆଡ଼େ ଆଇଲ। ଭାଇ ଯାଉଛନ୍ତି ସ୍କୁଲ। ଆଉ
ହନୁମାନ ମନ୍ଦିର କୁହ।
ହନୁମାନ ମନ୍ଦିର।
ହଁ, ହନୁମାନ ମନ୍ଦିର କୁହ।
ଓହୋ।
ଗୁଗୁ ଭାଇ ମନ୍ଦିର ଯାଉତେ।
ହଁ।
ଗୁଗୁ ଭାଇ ମନ୍ଦିର ଯାଉଛି।
ଓହୋ, ଗେଲି କହିଲେ ଭାଇ ମନ୍ଦିର ଯାଉଛି।
ର ଭାଇ, ଟିକେ ର।
ପିନ୍ଧି ସାରୁ ଟିକେ।
ଏ ଗୁଗୁ ଭାଇ ପୁରା ଇନ୍ ଫିନ୍ କରି ପୁରା ରେଡି।
ଗୁଗୁ ଭାଇ ରେଡି ହେଇସାରନ୍ତୁ, ତାପରେ ଆମେ ଦେଖିବା ଆଉ ହିରୋ
ରାଉ ରାଉ ହଉଥିବୁ ସେ।
ଭାଇକୁ ଦେଖିବା ଆଉ।
ଏଇଟା।
ଗେଲି ବି ସଜ କରିଦଉଛନ୍ତି ଭାଇଙ୍କି।
ମାମା, ମୁଁ ଭାଇକି ସଜ କରିଦେବି।
ତମେ ଭାଇକି ସଜ
ଗେଲି କହିଲେ ହିଁ ବି ମୁଁ ଭାଇକି ସଜ କରିଦେବି। ଗେଲି, ଭାଇକି ସଜ କରିଦଉଛ? ଭାଇ ଯିବ ସ୍କୁଲ। ହଉ ହଉ।
ସ୍କୁଲ ନୁହଁ, ମନ୍ଦିର ଟିକେ କହିପାରିବ। ସ୍କୁଲ ନୁହଁ।
ଆଉ?
ମନ୍ଦିର।
ମନ୍ଦିର। ଓହୋ, ଗେଲି କିଙ୍କ ଡିଜାଇନ କଥା ସେ ମନ୍ଦିର କହିଦଉଛନ୍ତି, ମନ୍ଦିର।
ମାମା।
ବେଲ୍ଟ ତ ଆଗେ ଭିଡି ଦେଇଛି ଆଉ।
ମାମା, ମୁଁ ସ୍କୁଲ ଯିବି।
ଏଇ ଗେଲି କାନ୍ଦିଲେଣି ସ୍କୁଲ ଯିବାକୁ।
ମାମା, ତୁ କୋଉ ପାଠ ପଢିବୁ ନା? ଆଉ ମୁଁ ପାଠ ପଢିବି ନା।
ର ଠିଆ।
ତୁ ହାତ ଛାଡୁନୁ ଗୁଗୁ, ଉପରକୁ ଟେକେ ହାତ, ହାତ ଉପରକୁ ଟେକେ, ଉପରକୁ ଟେକିଲେ ଇନି କଲେ।
ଇଏ କଣ?
ର ର ଭାଇଆ।
ସେ ଆଇସ୍କ୍ରିମ।
ଆଇସ୍କ୍ରିମ ର।
ଗେଲି ଆଇସ୍କ୍ରିମ ଖାଇଛନ୍ତି ଆଜି, ଅମୁଲ ଆଇସ୍କ୍ରିମ ଦିଟା।
ନା, ଆଜି ନୁହଁ, ପଇନ ଖାଇଛି।
ସେ ସିଆଡ଼େ ଖାଇ ଦେଇଥିଲା ହେଲା, ଡାଙ୍ଗ ଚୋବେଇ ଚୋବେଇ ଆଇଥିଲେ ଘରୁ।
ଭାଇ ପଇନ ଖାଇଥିଲା ଟି?
ହଁ।
ପଇନ ତମର ଖାଇଥିଲା?
ନା, ମୁଁ ଯେ ଆମର ଯୋଉ ମୁଁ ଯୋଉ ବଜାର ଯାଇନଥିଲି।
ହଁ, ସେଇ ବଜାର ସେ ସେଇଦିନ ଯାଇଥିଲା, ଖାଇଥିଲା, ଆଉ ଖାଇନି।
ଆଉ ମୁଁ ସେ ଯୋଉ ବେଲେଶ୍ୱର ଯାଇଥିଲି, ସେଇଠି ଖାଇକି ଯାଇଛି।
ଓହୋ। ଭାଇ ଭାଇ, ଠିଆ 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 ଠିଆ।
ଦେଖା ଦେଖା।
ସେତିକି?
ତୁ ଶଙ୍ଖ ବଜାନା।
ଗେଲି ରୋଲ କରୁଛି ଦେଖୁନା।
ଏତିକି ନା ଆଉ? ସେତିକି ଥାଉ, ସେତିକି ଥାଉ।
ଏତିକି,
ସେତିକି ଥାଉ, କାଟିବ।
ହଁ, ବେଶୀ।
ଆଉ ଟିକେ ଟାଇଟ୍ କରିବି, ଗଳି ପଡ଼ିବ। ଆରେ ଆରେ ଆରେ।
ଆଉ ଟିକେ ଟାଇଟ୍।
ସାଙ୍ଗମାନେ, ମୁଁ ଏବେ ଯାଉଛି ସଉଦା ହୋମ୍ ଡେଲିଭରି ଦେବାକୁ। ଦେଖନ୍ତୁ, ଏତିକି ସଉଦା ହୋମ୍ ଡେଲିଭରି ଦେବାର ଅଛି। ମୁଁ ଏବେ ଯିବି, ହୋମ୍ ଡେଲିଭରି ଦେବି, କାହିଁକିନା ଏବେ ତ ଦୋକାନ ବନ୍ଦ ଅଛି, ସେଥିପାଇଁ ହୋମ୍ ଡେଲିଭରି ଦେବାକୁ ପଡ଼ୁଛି। ଯେମିତି ହେଲେ ସଂସ୍ଥା ଚଳେଇବାକୁ ପଡ଼ିବ, ନହେଲେ ଖାଇବାକୁ ପାଇବିନି।
ଫାଇନାଲି ଫ୍ରେଣ୍ଡସ୍, ଦୋକାନ ରାତିରେ ସଜା ଚାଲିଛି। ଲାଇନ୍ ଆଜି ଆସିନାହିଁ, ଲାଇନ୍ କାଲି ସକାଳେ ଆସି ପହଞ୍ଚିବ। ବାଟରେ ଆଉଛି ଗାଡ଼ି ଧରି। ଲାଇନ୍ ଆସୁ ଆସୁ ତାର ଟିକେ କ'ଣ ଗାଡ଼ିରେ ଖରାପ ହେଲା, ସେଥିଲାଗି ସଜା ଚାଲିଛି। ଲାଇନ୍କୁ ମୁଁ ଆଗେ ଫୋନ୍ ମାରିଥିଲି, ସେ ଆସୁଛି ବହୁତ ଜଲ୍ଦି। ସାବୁନ, ତେଲ ଏସବୁ ସଜାଡ଼ୁଛୁ। ଫାଇନାଲି ଚକୁଆଇ ବହୁତ ଇଣ୍ଟରେଷ୍ଟିଂ ଅଛନ୍ତି, ଟୁଙ୍ଗୁରୁ ତାଙ୍କ ସହିତ ଚଲେଇଛନ୍ତି। ଫାଇନାଲି ଏ ଷ୍ଟୋରଟା ହେଉଛି ସାରଳା ଷ୍ଟୋର। ଦେଖିଦିଅନ୍ତୁ, ଏଠି ଦରକାର ପଡ଼ିଲେ ଆପଣ ଆସିକି ସଉଦା ଡାଲି କିଣିପାରିବେ। ଆକ୍ଚୁଆଲି ହୋଲସେଲ୍ ରେଟ୍ରେ ମିଳୁଛି ଏଠି। ଠିକ୍ ଅଛି, କିଛି ଅସୁବିଧା ନାହିଁ, ଆପଣ ଭିଜିଟ୍ କରନ୍ତୁ। ୱେବସାଇଟ୍ ବି ଖୋଲା ହେଇଯାଇଛି। ଇଏ ହେଲା ଓନର୍ ଅଛନ୍ତି, ଇଏ ମ୍ୟାନେଜର ଅଛନ୍ତି ଆମର। ମ୍ୟାନେଜର ବାବୁ, ଓନର୍ ବାବୁ ମିଶିକି କାମ କରୁଛନ୍ତି। ଅଫିସ୍ କାମ ଚାଲିଛି ବର୍ତ୍ତମାନ। ଇଏ ହେଲା ତେଲ, ମ୍ୟାଗି, ସନ୍ତୁର ସାବୁନ, ସନ୍ତୁର, ହଁ ସନ୍ତୁର। ଆପଣ ଗୋରା ହେବାକୁ ଯେଉଁ ଚାହୁଁଛନ୍ତି, ଏଇ ସାବୁନଟା ଲଗାନ୍ତୁ, ବହୁତ ଡେଭଲପ୍ କରିବେ। ଦୋକାନଟା ଆପଣ ଦେଖିପାରୁଥିବେ, କେବିନି 12 ବାଇ 18। ଠିକ୍ ଅଛି, thank you. ମୁଁ ଏଇଠି ରହିଲି, ନେକ୍ସଟ କ୍ଲିପ୍ରେ ଦେଖା ହେବ।
କୁନୁ ରାତିରେ ମୋତେ ଆଜି ଚୁଡ଼ା କଦଳୀ ଦେଉଛନ୍ତି ଖାଇବାକୁ। କହୁଛନ୍ତି ମୁଁ ଶୋଇବି, ମୋତେ ନିଦ ମାଇଲାଣି, ମୁଁ କିଛି କରିପାରିବିନି। ବାଧ୍ୟ ହେଉଛି ଚୁଡ଼ା କଦଳୀ ଖାଇବାକୁ। ଚୁଡ଼ା କଦଳୀ ଚକଡ଼ା ସରିଯାଇଛି। ରାତିରେ ଚୁଡ଼ା ଖାଇକି ଶୋଇବାକୁ ପଡ଼ିବ ଆଜି। ପେଟ ଟିକେ ଖରାପ ହେଇଯାଏ, ସେଥିପାଇଁ ଚୁଡ଼ା କଦଳୀ ଖାଉଛି। ତମେ ଖାଇବ?
ଦଉନା।
ନିଜେ ଚକଡ଼ିବନି, ମୁଁ ଚକଡ଼ିଲେ କିନ୍ତୁ ଖାଇଦେବ। ମହା ଚାଲାକ।